ସୁପ୍ରଭାତମ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟରେ ଆଲୋଚନା କରିବା। ହେଲା, ସମସ୍ତେ ଦେଖିବ ଜଙ୍ଗଲ, ମୃତ୍ତିକା କ୍ଷୟ ଆଉ ଜଳ ପ୍ରଦୂଷଣ ବିଷୟରେ ଆମେ ବୁଝେଇଥିଲି। ତାପରେ ଏଆର୍ ବିଷୟରେ ପ୍ରଶ୍ନ ଆସିଛି ଆମର ଯେଉଁ ତୃତୀୟ ଏକକ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ। ହେଲା, ତ ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ହେଲା, ଜଙ୍ଗଲ ବିଷୟରେ ଜାଣିଛୁ, ଆମେ କରିଥିଲୁ ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ଜଙ୍ଗଲ କେମିତି ଆମର ଧ୍ୱଂସ ହେଉଛି, କେମିତି ଅଛି ମୁଁ ବୁଝେଇଥିଲି। ଜଙ୍ଗଲ ଆଗରେ କେତେ ଭାଗ ଥିଲା ନା 22 ଭାଗ ଜଙ୍ଗଲ ଥିଲା। ଏବେ ଆମର କେତେ ପରିମାଣ ରହିଛି ଜଙ୍ଗଲ ନା 20 ଭାଗ ଜଙ୍ଗଲ ଆମର ରହିଛି। ତେଣୁ ଜଙ୍ଗଲ ଧୀରେ ଧୀରେ ଆମର ନଷ୍ଟ ହୋଇଯାଉଛି। କେଉଁଥିପାଇଁ ନଷ୍ଟ ହେଉଛି? ରାସ୍ତା ଯେଉଁ ଆମର ପ୍ରଶସ୍ତ କରାହେଉଛି, ଘର କଳକାରଖାନା ସବୁ ତିଆରି ହେଉଛି ଆଉ କଳକାରଖାନା ବୃଦ୍ଧି ହେଉଛି, ଯାହାଫଳରେ ଆମର ଜଙ୍ଗଲ ନଷ୍ଟ ହେଉଛି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା କ'ଣ ହେଉଛି? ମୃତ୍ତିକା କ୍ଷୟ ହେଉଛି। ମୃତ୍ତିକା କ୍ଷୟ ହେବା ସହିତ ଆମର କ'ଣ, ଆମେ ଜଙ୍ଗଲରୁ କ'ଣ ପାଉଛୁ? ଜଙ୍ଗଲ ଦ୍ୱାରା ଅମ୍ଳଜାନ ପାଉଛୁ। ଅମ୍ଳଜାନ ଧୀରେ ଧୀରେ କମିଯାଉଛି ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ଧୀରେ ଧୀରେ ବଢ଼ିଯାଉଛି, ନାଇଁ କି? ତେଣୁ ବାୟୁମଣ୍ଡଳରେ ମଧ୍ୟ ପରିବର୍ତ୍ତନ ହେଉଛି, ଯାହାଫଳରେ ଅତ୍ୟଧିକ ତାପ ହେଉଛି। ଅତ୍ୟଧିକ ତାପ ହେଲା ମାନେ କ'ଣ ହେବ ନା ବରଫ ସବୁ ତରଳି ଆମର ବନ୍ୟା, ମରୁଡ଼ି ଏସବୁ ଦେଖାଦେଉଛି, ନାଇଁ କି? ତେଣୁ ବୃଷ୍ଟିପାତ ମଧ୍ୟ ଠିକ୍ ଭାବରେ ହେଉନାହିଁ। ତେଣୁ ଆମେ କ'ଣ କରିବା ନା ଜଙ୍ଗଲ ଯେତିକି ପରିମାଣରେ ଆମେ ଜଙ୍ଗଲ ନଷ୍ଟ କରୁଛୁ, ସେଇ ଅନୁସାରେ ଆମେ କ'ଣ କରିବା ନା ଜଙ୍ଗଲ ଗଛ ଆମେ ଲଗାଇବା। ଆମର ସରକାର କ'ଣ କରୁଛନ୍ତି? ଆମର ଜଙ୍ଗଲ କ୍ଷୟ ହେଲେ ପରିବେଶ ଆମର ସନ୍ତୁଳନ ନଷ୍ଟ ହୋଇଯିବ ବୋଲିକରି କହୁଛନ୍ତି, ନାଇଁ କି? ତେଣୁ ଆମର ସରକାର କ'ଣ କରିଛନ୍ତି? ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ଆମର ବନ ମହୋତ୍ସବ ଉତ୍ସବ ପାଳନ କରାଯାଉଛି, ନାଇଁ କି? ସମସ୍ତେ ଜାଣିଛ, ବହି ମଧ୍ୟ ପଢ଼ିଛ। ତେଣୁ ଜଙ୍ଗଲ ଦ୍ୱାରା ଆମେ କ'ଣ ପାଉଛୁ? ସରକାର ଜଙ୍ଗଲରୁ କାଠ କାଟିବା, ପଶୁ ଶିକାର କରିବା ଏଗୁଡ଼ା ସବୁ ମନା କରିଛନ୍ତି। ବିଦ୍ୟାଳୟମାନଙ୍କରେ ଆମର କ'ଣ ସବୁ ଗଠନ କରାଯାଇଛି ନା ଇକୋ କ୍ଲବ୍ ଗଠନ କରାଯାଇଛି। ଆଉ ଜଙ୍ଗଲ ସୃଷ୍ଟି କରାଯାଇ ନ ପାରିଲେ କ'ଣ ହେବ? ଉଦ୍ଭିଦ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। ବିଭିନ୍ନ ଜଙ୍ଗଲରେ ଅଭୟାରଣ୍ୟ ମଧ୍ୟ ଖୋଲାଯାଇଛି, ନାଇଁ କି? ତେଣୁ ଆମେ କ'ଣ କରିବା ନା ଆମର ଯେଉଁ ଖାଦ୍ୟ କ'ଣ ଉଦ୍ଭିଦ ଆମର ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ କାହାକୁ କହିଥାଉ ଆମେ? ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ କାହାକୁ କହୁଛୁ ଆମେ? ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏହି ଶୃଙ୍ଖଳକୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯିବ, ନାଇଁ କି? ଆମର ଗଛ କ'ଣ ନିଜେ ସ୍ୱଭୋଜୀ, ନିଜେ ଖାଦ୍ୟ ତିଆରି କରି ନିଜେ ସବୁ ସିଏ କରୁଛି। ସେଇଭଳିଆ ତୃଣଭୋଜୀ, ସ୍ୱଭୋଜୀ ସେ ନିଜେ ତାର ଗଛ, ସେ ତାର ନିଜେ ଖାଦ୍ୟ ନିଜର ପାଇଁ ତିଆରି କରେ। ସେଇଭଳିଆ ତାକୁ ଖାଇକରି କିଏ ବଞ୍ଚେ? ତୃଣଭୋଜୀ ପ୍ରାଣୀମାନେ, ହରିଣ, ଛେଳି, ମେଣ୍ଢା ଏମାନେ ଖାଇକି ବଞ୍ଚୁଛନ୍ତି। ତାଙ୍କୁ କିଏ ଖାଉଛି ନା ବାଘ। ହେଲା, ଏଇଭଳିଆ ତାଙ୍କର ଗୋଟେ ନ ରହିଲେ ଗୋଟେ ଧ୍ୱଂସ ପାଇଯିବ। ହେଲା, ତେଣୁ ଏଇଭଳିଆ କ୍ଷେତ୍ରରେ ଜଙ୍ଗଲ ନଷ୍ଟ ହେଲେ ଏଗୁଡ଼ା ଆମେ ଆଉ ବିଲୁପ୍ତ ହେଇଯାଉଛନ୍ତି, ଆମେ ଆଉ ଦେଖିବାକୁ ମଧ୍ୟ ପାଉନାହୁଁ। ତେଣୁ ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା ମଧ୍ୟ କ୍ଷୟ ହେବ, ବୁଝିପାରୁଛ? ମୃତ୍ତିକା କ୍ଷୟ ଯୋଗୁଁ କ'ଣ ହେଉଛି? ଗଛ ଉପୁଡ଼ି ଯାଉଛି। କ'ଣ ମୃତ୍ତିକା କ୍ଷୟ ନହେଲେ କ'ଣ କ୍ଷତି ହୁଏ ଆସ ଜାଣିବା। ଗଛ ବଢ଼ିବା ପାଇଁ ମାଟିରୁ କ'ଣ ଖଣିଜ ଲବଣ ପାଇଥାଏ ଆଉ ଆବଶ୍ୟକୀୟ ସାର ଗ୍ରହଣ କରେ। ଏହା ମୁଖ୍ୟତଃ ମାଟିର ଉପର ସ୍ତରରେ ଥାଏ। ଏହା ଧୋଇ ହୋଇଗଲେ କ'ଣ ହୁଏ? ମୃତ୍ତିକା କ୍ଷୟ ହୋଇଥାଏ, ଗଛ ଭଲ ବଢ଼ିପାରେ ନାହିଁ। ବଡ଼ ବଡ଼ ଗଛ ମୂଳରୁ ମୃତ୍ତିକା କ୍ଷୟ ହେବା ପାଇଁ କ'ଣ ହେଇଥାଏ ନା ସହଜରେ ଉପୁଡ଼ିଯାଏ। ନଦୀ କୂଳରେ ମୃତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷିକ୍ଷେତ୍ର ନଦୀ ଗର୍ଭକୁ ମିଶି ଯାଉଛି। ସମୁଦ୍ରର ଲହଡ଼ି, ସମୁଦ୍ରର ଉପକୂଳବର୍ତ୍ତୀ ଜନବସତି, କୃଷିକ୍ଷେତ୍ର ସବୁ କ'ଣ ହେଉଛି ନା ଲୋପ ପାଇଯାଉଛି। ନଦୀ ଗର୍ଭ ମୁହାଣ ଧୋଇ ହୋଇଯିବାକୁ କ'ଣ ଆମେ ମାଟି ଦ୍ୱାରା ପୋତି ହୋଇଯାଉଛି, ଫଳରେ ବନ୍ୟା ହେବାର ଆଶଙ୍କା ଦେଖାଯାଉଛି। ତେଣୁ ମୃତ୍ତିକା ଜଳସ୍ତର ଧୋଇ ଆସି ଜଳଭଣ୍ଡାର ଆଉ ହ୍ରଦରେ ମିଶି ତାକୁ ପୋତି ଦେଉଛି। ତେଣୁ ହୀରାକୁଦ ଜଳଭଣ୍ଡାର କଥା ଲେଖା ହେଇଛି। ହୀରାକୁଦ ଜଳଭଣ୍ଡାର, ଚିଲିକା ହ୍ରଦ ଏସବୁ ମାଟି କମିଯିବା ଫଳରେ ବିପଦ ଆମର ସୃଷ୍ଟି ହେଉଅଛି।
ତେଣୁ ଆମେ ମୃତ୍ତିକା କ୍ଷୟକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ନା, ପାହାଡ଼ ପର୍ବତରେ ଆମେ କ'ଣ ଅଧିକ ଗଛ ଲଗାଇବା ଆବଶ୍ୟକ, ରାସ୍ତା କଡ଼ରେ ଗଛ ଲଗାଇବା, ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀରେ ଆମେ ଚାଷ କରିବା, ଆଉ କୃଷି କ୍ଷେତ୍ରରେ ଆମେ ଚାଷ କରିବା ସମୟରେ ଚାରିପଟେ ହିଡ଼ ଦେବା, ପଡ଼ିଆରେ ଅଧିକ ଘାସ ରହିବା ଉଚିତ, ଆଉ ନଦୀ କୂଳମାନଙ୍କରେ ମାଟି ଖାଉଥିବା ସ୍ଥାନରେ ଦୁଇ ସାଇଡ଼ରେ ପଥର ବିଛେଇବା ଦରକାର, ବିଛାଯିବା ଆବଶ୍ୟକ, ଯାହାଫଳରେ ପାଣି ଯେଉଁ ସ୍ରୋତରେ ଆସୁଥିବ ସେ ପଥର ଦେଇକରି ନଦୀ ଗର୍ଭକୁ ପଶି ଆସିବ, ଯାହାଫଳରେ ମୃତ୍ତିକା କ୍ଷୟ କରିପାରିବ ନାହିଁ। ତେଣୁ ଆମର ମୃତ୍ତିକା କ୍ଷୟକୁ ଆମେ ଏଇଭଳି ପ୍ରଣାଳୀରେ ରଖିପାରିବା। ସେଇଭଳିଆ ବ୍ରାହ୍ମଣୀ ନଦୀ ଆମର କେଉଁ କେଉଁ ଜିଲ୍ଲା ଦେଇକରି ବୋହିଯାଇଛି ନା, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଛି। ଏହି ଜିଲ୍ଲାମାନଙ୍କରେ କ'ଣ କଳକାରଖାନା ସବୁ ରହିଛି। ଏ କଳକାରଖାନାର ପାଣି କ'ଣ ନଦୀ ଗର୍ଭରୁ ନେଇକରି ତାଙ୍କର କଳକାରଖାନାରେ କାମ ହେଉଛି। ତାପରେ ସେଇ ଯେଉଁ କଳକାରଖାନାରେ ଯେଉଁ ଦୂଷିତ ଜଳ ସବୁ ବାହାରୁଛି, ସେ ସବୁ ଦୂଷିତ ଜଳ କ'ଣ ଡାଇରେକ୍ଟ ଭାବରେ ଆସିକରି ନଦୀ ଗର୍ଭରେ ପଡ଼ିଯାଉଛି, ଯାହାଫଳରେ ସେ ପାଖାପାଖି ଗାଁ ଯେଉଁ ରହିଛି ନଦୀ କୂଳମାନଙ୍କରେ ସେଗାର ପାଣି ସବୁ ୟୁଜ୍ କରୁଛନ୍ତି, ସେମାନେ ବହୁତ ରୋଗାଗ୍ରସ୍ତ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ତେଣୁ ସେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କ'ଣ ପଦକ୍ଷେପ ନେଇଛନ୍ତି? ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନେଇଛନ୍ତି। କ'ଣ ପାଇଁ? ସେ ଯେଉଁ ଜଳ ସେ ଯେତିକି ଦରକାର କରୁଛି କଳକାରଖାନା, ସେ ସବୁ ନେଇକରି ସେ ଯେଉଁ ପାଣି ଦୂଷିତ ଜଳ ନିଷ୍କାସିତ ହେଉଛି, ସେ ଦୂଷିତ ଜଳକୁ ସେ ପ୍ରଦୂଷିତ କରିକି ଆଉ ପ୍ରଦୂଷଣ କରିକି ସେ ଜଳକୁ ନିଷ୍କାସିତ କରିବା ପାଇଁ ନୀତି ନିୟମ ଲାଗୁ କରାଯାଇଛି। ତେଣୁ ବ୍ରାହ୍ମଣୀ ନଦୀରେ ଭାରତର ଗଙ୍ଗା ନଦୀ ଜଳ ମଧ୍ୟ ବିଭିନ୍ନ କାରଣରୁ ଦୂଷିତ ହେଉଛି। ସେଇଭଳିଆ ଗଙ୍ଗା ନଦୀ କୂଳରେ ଆମର କ'ଣ ଆମର ରହିଛି ସାମାଜିକ ପରମ୍ପରା, ପିଣ୍ଡଦାନ, ଅସ୍ଥି ବିସର୍ଜନ, ଏଗୁଡ଼ା ଶବଦାହ, ଏଗୁଡ଼ା ସବୁ ରହିଛି ଗଙ୍ଗା ନଦୀ କୂଳମାନଙ୍କରେ କରାଯାଉଛି। ତେଣୁ ଗଙ୍ଗା ନଦୀ କୂଳରେ ମଧ୍ୟ ସହରରେ ଯେଉଁ ଦୂଷିତ ପାଣି, ବଡ଼ ବଡ଼ ଡ୍ରେନ୍ ସବୁ ଆସିକରି ପଡ଼ୁଛି କେଉଁଠି ଦେଖ, ସମସ୍ତ ନଦୀ ଅଞ୍ଚଳରେ ପ୍ରାୟ ସହର, ବଡ଼ ବଡ଼ ସହର ଗଢ଼ି ଉଠିଛି। ସହରର ଯେତେ ନାଳ ନର୍ଦ୍ଦମା ସବୁ ଆସିକରି ନଦୀ ପାଣିରେ ମିଶି ଯାଉଛି। ତେଣୁ ଏ ପ୍ରକାର ପଦକ୍ଷେପ ନେବା ପାଇଁ ସେ ଗଙ୍ଗା ନଦୀ କର୍ତ୍ତୃପକ୍ଷ ମଧ୍ୟ 1985 ମସିହାରେ କ'ଣ କରିଥିଲେ ନା, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି। ଏହି କର୍ତ୍ତୃପକ୍ଷ ଗଙ୍ଗା ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ହେଲା, ଏଠୁ ଆମେ କ'ଣ ଅଛି, ଏଇଥିରୁ ଆମର ତୃତୀୟ ଏକକ ପରୀକ୍ଷାରେ ଗୋଟିଏ ବିଷୟରୁ ମାତ୍ର ପ୍ରଶ୍ନ ଆସିବ। ତେଣୁ ଏଗୁଡ଼ାକ ପଢ଼ିକିରି ତୁମେମାନେ ପଢ଼ିବ, ପଢ଼ି ସାରିଲା ପରେ ଏଟା କ୍ୱେଶ୍ଚନ୍ ଆନ୍ସର୍ ମନ ଦେଇକରି କରିବ। ଆଉ ଆମର ଆରମ୍ଭରୁ ଦେଖିଯାଅ କ୍ୱେଶ୍ଚନ୍ କେଉଁ କେଉଁ ଟାଇପ୍ର ଆସିବ, ଶୂନ୍ୟସ୍ଥାନ ଏଗୁଡ଼ା ଆମର ପାଟର୍ନ ଅନୁସାରେ ପଡ଼ିବ। ଆମ ଦେଶର ଭୂଭାଗର ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା, କେତେ ଭାଗ ଏବେ ରହିଛି, ତାପରେ ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି କି ଆମର ପରିବର୍ତ୍ତନ ହେଉଛି, ଆଉ ଆମର ଖାଦ୍ୟ ଶୃଙ୍ଖଳ କାହାକୁ କହିବା, ଖାଦ୍ୟ ଶୃଙ୍ଖଳ ତିନୋଟି ପର୍ଯ୍ୟାୟ ନେଇକରି ଗଠିତ ହୋଇଛି, ଆମର ସ୍ୱଭୋଜୀ, ପରଭୋଜୀ ଆଉ ତୃଣଭୋଜୀ ନେଇକି। ଏଠି ଆମର କ'ଣ ହେଲା, ସ୍ୱଭୋଜୀରେ ଘାସ ଆଉ ତୃଣଭୋଜୀରେ ହେଲା ହରିଣ ଆଉ ମାଂସାଶୀ ପ୍ରାଣୀ କିଏ, ବାଘ ନାଇଁ କି। ସେଗୁଡ଼ା ସବୁ ପୂର୍ବ କ୍ଲାସ୍ରେ କୁହାହେଇଛି। ତେଣୁ ଏଗୁଡ଼ାକୁ ମଧ୍ୟ ଆମେ ସମସ୍ତେ କ'ଣ କରିବା, ନୀତି ନିୟମ ରଖିକରି ଏଗୁଡ଼ାକ ସବୁ ଆମେ କେମିତି କ'ଣ ଧ୍ୱଂସ ପାଇବ ନାହିଁ କ'ଣ ହେବ, ସମସ୍ତଙ୍କର ଆମେ ଧ୍ୱଂସ ପାଉଛି, ଯାହାଫଳରେ ଏଗୁଡ଼ାକ ଆମେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ ବୋଲିକରି ସେଗୁଡ଼ା ସବୁ ପଦକ୍ଷେପ ନିଆହେଇଛି। ତେଣୁ ପରିବେଶ ସନ୍ତୁଳନ ନଷ୍ଟ ନ ହେବା ପାଇଁ ଆମେ ସବୁ ପଦକ୍ଷେପ କ'ଣ କ'ଣ ନେବା ନା, ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ତାପରେ ତାର ମଧ୍ୟ ଦେଖିବ ସେଗୁଡ଼ା ସବୁ ଦିଆହେଇଛି ସର୍ଟ କ୍ୱେଶ୍ଚନ୍। ଆଉ ମୃତ୍ତିକା କ୍ଷୟ ହେଲେ କ'ଣ କ୍ଷତି ହେବ, କ'ଣ କ୍ଷତି ହେଉଛି ସେଗୁଡ଼ା, ଆଉ ପାର୍ଥକ୍ୟ ଦର୍ଶାଅ ଜଙ୍ଗଲ କ୍ଷୟ, ମୃତ୍ତିକା କ୍ଷୟ। ତାପରେ ଆମର ମୃତ୍ତିକା କ୍ଷୟର ଦୁଇଟି କାରଣ କ'ଣ, ଏଗୁଡ଼ା ଟିକେ ଟିକେ ଦେଖିଦେବ। ଆଉ ଜଙ୍ଗଲ କ୍ଷୟ ହେଉଛି କେମିତି, କାରଣ ଦର୍ଶାଇବା ପ୍ରଶ୍ନଟା ଦେଖିବ। ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ। ଆଜିକାଲି ଅନିୟମ ଭାବରେ କ'ଣ ଏମିତି ବୃଷ୍ଟି ହେଉଛି ଆଉ ବ୍ରାହ୍ମଣୀ ନଦୀରେ ଜଳ କେମିତି ଦୂଷିତ ହେଉଛି। ମୁଁ ପଢ଼େଇଲି, ପୂର୍ବ କ୍ଲାସ୍ରେ ବି କହିଛି। ତେଣୁ ଏଗୁଡ଼ାକ ଆଉ ଥରେ ମନ ଦେଇକରି ପଢ଼ିବ। ଆସନ୍ତାକାଲି ବିଜ୍ଞାନ ପରୀକ୍ଷା ଅଛି। ନମସ୍କାର, ରହୁଛି।